ସିଧାସଳଖ ପିପିଲିକୁ ଯିବା, ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ତୃତୀୟ ରାଉଣ୍ଡରେ ମଧ୍ୟ ଟ୍ରେଣ୍ଡ କରୁଛନ୍ତି ରୁଦ୍ର ମହାରଥୀ ଏବଂ ଆମେ ଦେଖୁଛୁ ସକାଳ ପ୍ରହରରୁ ପ୍ରଥମ, ଦ୍ୱିତୀୟ ଏବଂ ଇଏ ତୃତୀୟ ରାଉଣ୍ଡ ପରବର୍ତ୍ତୀ ସମୟରେ ରୁଦ୍ର ମହାରଥୀ ଟ୍ରେଣ୍ଡ କରୁଛନ୍ତି। ଏବେର ଅପଡେଟ୍ ଆଉ ଟିକେ ଜାଣିବା ପାଇଁ ଚାହିଁବି ଏବଂ ଇଏ ବର୍ତ୍ତମାନ ସମୟରେ ସେଲିବ୍ରେସନର ଭିଜୁଆଲ କି ସେଲିବ୍ରେସନର ମାହୋଲ ଆରମ୍ଭ ହେଉଛି କି?
ଦେଖନ୍ତୁ, ଆମେ ଏବେ ପିପିଲିର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅଛୁ, ଯେଉଁଠିକି ଉତ୍ସବ ମୁଖର ହୋଇସାରିଲେଣି ଦଳୀୟ ନେତା ଓ କର୍ମୀ। କାରଣ ସେମାନେ ଖବର ପାଇଛନ୍ତି ଯେ ବାରମ୍ବାର ପ୍ରତି ରାଉଣ୍ଡରେ ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ଲିଡ୍ କରୁଛନ୍ତି। ଆଜିର ଦିନ 2020, ଅର୍ଥାତ୍ ଅକ୍ଟୋବର 3 2020ରେ ପ୍ରଦୀପ ମହାରଥୀଙ୍କୁ ହରାଇଥିଲା ଏ ନିର୍ବାଚନ ମଣ୍ଡଳୀ। ଆଉ ଆଜି ଠିକ୍ ବର୍ଷେ ପରେ ଅକ୍ଟୋବର 3 2021ରେ ନୂଆ ବିଧାୟକ ପାଇବାକୁ ଯାଉଛି ପିପିଲି। ଆଉ ଖବର ମିଳିବା ମାତ୍ରେ ଯେ ବିଜୁ ଜନତା ଦଳ ଲିଡ୍ କରୁଛି, ଗୋଟେ ଉତ୍ସବ ମୁଖର ହୋଇଛନ୍ତି ସେମାନେ ଅନେକ। ଏଠି ଆପଣ ଦେଖୁଥିବେ ଦଳୀୟ ନେତା କର୍ମୀ ସମସ୍ତେ ପଳେଇ ଆସିଛନ୍ତି। ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ତିନି ତିନିଟା ରାଉଣ୍ଡ ପକେଇଲାଣି, ବିଜୁ ଜନତା ଦଳ ଲିଡ୍ କରୁଛି। କ'ଣ ଭାବୁଛନ୍ତି ଟ୍ରେଣ୍ଡ?
ବର୍ତ୍ତମାନ ତିନି ତିନିଟା ରାଉଣ୍ଡରେ 5044 ଭୋଟରେ ଆଗୁଆ ଅଛି। ଏହି ପରିମାଣରେ ଯଦି ଦେଖାଯାଏ, ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଗଡ଼ ଅଛି। ଏଇଟା ବିଜେପି ବାଲାଙ୍କର ଖାତା ଖତିଆନ ଏଠି ନାହିଁ। ଖାଲି ହାୱା କରିକି କାଲି ପହରଦିନଠୁ ତାଙ୍କର ମିଠା ବଣ୍ଟା, ଫୁଲ ଗାଡ଼ି ସହ ସଜା ସଜାଇ ଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଆସ୍ତେ ଆସ୍ତେ ଲୁଚି ଆରମ୍ଭ କରିସାରିଲେଣି। ବର୍ତ୍ତମାନ ବିଜୁ ଜନତା ଦଳ ଏଇଥର 30,000, 40,000 ଭୋଟରେ ଆମେ ଜିତିକି ଅଛୁ ଆଉ ଜିତିବୁ। ରୁଦ୍ରପ୍ରତାପ ମହାରଥୀର ବିକାଶ ମଞ୍ଚ ଆଗକୁ ନେବା ପାଇଁ ଆମେ ସଦାବେଳେ ତାଙ୍କ ହାତ ମୁଠାକୁ, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବାକୁ ଅଛୁ।
ସ୍ଥାନୀୟ କିଛି ମୁରବୀମାନଙ୍କୁ ପଚାରିବା। ଆଜ୍ଞା, ରୁଦ୍ର ଲିଡ୍ କରୁଛନ୍ତି, ତାଙ୍କ ବାପା ବି ଏଠି ବାରମ୍ବାର ସାତ ସାତ ଥର ବିଧାୟକ ହୋଇଛନ୍ତି। ରୁଦ୍ର ଯଦି ବିଧାୟକ ହୁଅନ୍ତି କ'ଣ ଚାହୁଁଛନ୍ତି ଆଉ କେତେ ମାର୍ଜିନ୍ ଜିତିବେ ଭାବୁଛନ୍ତି?
ଅନୁମାନ କରାଯାଉଛି ଯଦି ତିନି ରାଉଣ୍ଡରେ 5000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ହେଲେଣି, ବୋଧେ 23-24 ରାଉଣ୍ଡରେ ଗଣା ସରିଲା ବେଳକୁ 40,000 ଉର୍ଦ୍ଧ୍ୱରେ ଭୋଟ ଜିତିବ। ଆଉ ବହୁତ ଯୁବକର ବାପାଙ୍କର ତ ଅଧୁରା କାମ ବହୁତ ଅଛି, ବହୁତ କାମ ବି ବାପା ଦୀର୍ଘ 35 ବର୍ଷ ହେଲାଣି ଗରିବ ଗୁରୁବା ଲୋକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଇଏ ତ ବିଜେଡ଼ି ଗଡ଼, ଏଠି କୌଣସି ମତେ ବିଜେପିର ସ୍ଥିତି ହରା ହେଇଯିବ। ଯେହେତୁ ଏଠି ବହୁତ ଯୁବକମାନଙ୍କର ଆଶା ଭରସା ଅଛି, ଯେହେତୁ ରୁଦ୍ରବାବୁ ଜଣେ ଯୁବକ ଲୋକ, ତାଙ୍କ ସାଙ୍ଗରେ ସମବୟସୀ ହେଇକି ଏମାନେ ଯାହା ଆଶା ରଖିଛନ୍ତି ଭବିଷ୍ୟତରେ ପଞ୍ଚାୟତର କୌଣସି ବ୍ଲକର ଉନ୍ନତି କରିବା ପାଇଁ ନିଶ୍ଚିନ୍ତ ଆଶା ରଖୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଏଠି ପ୍ରତିଶ୍ରୁତିବଦ୍ଧ ଯେ ପିପିଲି ଜିତିଲା ପରେ ପିପିଲିର ବହୁତ ବିକାଶ କରିବେ। ତେଣୁ ଆମେ ବହୁ ଆଶା ରଖିଛୁ, ବାପାଙ୍କ ଭଳି ପୁଅ ମଧ୍ୟ ଆମର ସୁଖ ଦୁଃଖରେ ସାଥୀ ହେବ। ଆଉ ତ ସମସ୍ତେ ଯେ ଯାହା କରି ଯିଏ ଚଳିବେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସୁଖ ଦୁଃଖରେ ସାଥୀ ରହିବ, ସବୁ ସମୟରେ ପିପିଲିବାସୀଙ୍କ ସାଙ୍ଗରେ ରହିବା ଆମର ଦରକାର।
ଓଡ଼ିଶା ମୋ ପରିବାର ସବୁ ମୋ ନିଜର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସିଥିଲେ। ବିଧାୟକ ନଥିବା ସମୟରେ ବି 67 କୋଟି 68 ଲକ୍ଷର ପ୍ରକଳ୍ପ ଘୋଷଣା କରି କାମ ଆରମ୍ଭ ହେଲାଣି। ମିନି ଷ୍ଟାଡିୟମ କଥା ମଧ୍ୟ ଯେଉଁ ଉଠୁଛି କଥା, ଗାଁର ପିପିଲିର ଅନ୍ୟ ଲୋକଙ୍କୁ ପଚାରିବା। ଆଜ୍ଞା, ଲିଡ୍ କରି ଚାଲିଲେଣି ରୁଦ୍ର ମହାରଥୀ, କେମିତି ଦେଖୁଛନ୍ତି ଏଇ ଟ୍ରେଣ୍ଡକୁ, ଆଗକୁ କ'ଣ ହେବ?
ଆଗକୁ ଆଜ୍ଞା ଆମେ ବହୁତ ଭୋଟରେ ଜିତିବୁ। ନବୀନ ବାବୁଙ୍କର ବିକାଶ, ମହାରଥୀ ବାବୁଙ୍କ ଗଢ଼, ଏଇଟାକୁ କେହି ଭାଙ୍ଗି ପାରିବେ ନାହିଁ।
କ'ଣ ଚାହୁଁଛନ୍ତି ରୁଦ୍ରଙ୍କ ଠାରୁ?
ରୁଦ୍ରବାବୁ ତ ଏବେ ପିଲା ଲୋକ, ସେ ଯାହା ଆଇଲେ ଆମର ଚାହୁଁଛି ଯେମିତି ବାପା ଥିଲେ ସେମିତି ସେ ବି କାମ କରିକି ଲୋକଙ୍କୁ ଦେଖାଇବେ।
ତାଙ୍କ ବାପା କ'ଣ କରିଥିଲା, ପୁଅଠୁ କ'ଣ ଆଶା ରଖିଛନ୍ତି?
ବାପା ବହୁତ କିଛି କରିଛନ୍ତି ଆଜ୍ଞା। ବାପା ବହୁତ, ମୋ 27 ବର୍ଷ ହେଲା ଏଇଠି ଦେଖୁଛି, ଆଉ ବାବୁଙ୍କ କାମ ଯାହା ଥିଲା ପୁଅଙ୍କ କାମ ବି ସେୟା ହେବ ଆଜ୍ଞା। ବାସ୍ ସେତିକି, ଆଉ ମୁଁ କିଛି
ବାପା କରିଥିଲେ ପୁଅ ବି କରିବେ, ଏଇ ଆଶା ରଖାଯାଇଛି। ଟ୍ରେଣ୍ଡ ଆହୁରି ବଢ଼ିବ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁଥିପାଇଁ ସେମାନେ ଉତ୍ସବ ମୁଖର ହେବା ଆରମ୍ଭ କରିସାରିଲେଣି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଇଏ ହେଉଛନ୍ତି ବାସିନ୍ଦା, ପିପିଲିର ବାସିନ୍ଦା ଏବଂ ଆଉ କିଛି କର୍ମୀ ମଧ୍ୟ, ଯେଉଁମାନେ ବର୍ତ୍ତମାନ ସମୟରେ ରିଆକ୍ସନ ରଖୁଥିଲେ। ତୃତୀୟ ରାଉଣ୍ଡ ସୁଦ୍ଧା ଯେହେତୁ ବିଜେଡି ଲିଡ୍ କରୁଛି, ରୁଦ୍ର ମହାରଥୀ ଆଗରେ ରହୁଛନ୍ତି, ତେଣୁ ସେମାନଙ୍କର ଆଶା ଯେ ପିପିଲି ଉପନିର୍ବାଚନର ବିଜୟ ମଧ୍ୟ ସିଧାସଳଖ ବିଜେଡି ହାତକୁ ଯିବ। ଏବଂ ବିକାଶର କଥା ଯାହା ମଧ୍ୟ କିଛିଟା ଆମେ ରିଆକ୍ସନରେ ଶୁଣୁଥିଲେ, ଯେହେତୁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଯେଉଁ ବିକାଶକୁ କରି ଆସିଥିଲେ ଏବଂ ଅଧାରେ ଅଟକିଗଲା, ତାଙ୍କର ଦେହାନ୍ତ ପରେ ପୁଅ ରୁଦ୍ର ମହାରଥୀ ମଧ୍ୟ ତାକୁ ଆଗକୁ ଆଗେଇ ନେବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।